ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ପୂର୍ଣ୍ଣିମାର କ୍ଷୀରି। ଆଜି ପ୍ରେସରରେ ମୁଁ ଆପଣଙ୍କୁ ଆଉ ଥରେ ବି ଦେଖେଇଥିଲି, ଦୁଇଥର ଦେଖେଇ ସାରିଲିଣି କ୍ଷୀରି କରିବାର, କିନ୍ତୁ ପ୍ରେସରରେ କ୍ଷୀରିଟା କେବେ ମୁଁ ଦେଖେଇ ନଥିଲି। ପ୍ରେସରରେ 2ଟା ସିଟି ମାରିଦେଇକି ଚାଉଳଟାକୁ ଭଲସେ ଖୋଲିଗଲା। ଏଇଟା ବାସୁମତୀ ଚାଉଳ 200 ଗ୍ରାମ ଅଛି। ତାପରେ ମୁଁ ଟିକେ ସିଝିଗଲା ପରେ ଗୁଆ ଘିଅ ପକେଇକି, ଯେମିତି ଜାଣିଥିବେ କାଜୁ କିସମିସ୍, ତାକୁ ସବୁ ଭଲସେ ଭାଜିଦେଲି। ତାପରେ ଟିକେ ସବୁ କାଢ଼ି ସାରିଲା ପରେ ଆଉ ଟିକେ ଲାଲ ଲାଲ ଯେତେବେଳେ ହେଇଗଲା ସେ ଚିନିଟା, ତାପରେ କ୍ଷୀର ଦେଇ ଦେଇକି କଲର୍ ପାଇଁ
ମୋ ସହିତ ଦେଖଉନୁ।
ପ୍ରେସରରେ ସେଇ କ୍ଷୀରଟାକୁ ଢାଳିଦେଲି। ତାପରେ ଭଲସେ ଘାଣ୍ଟିଲି। ଘାଣ୍ଟିକି ଦେଖନ୍ତୁ, ପାଣିଆ ହେଇଯାଇଛି। ସେ ଆହୁରି ବହଳିଆ ହେବ।
ମୋ ପାଖକୁ ନେଇ ତଳେ ସେଠି
ସେ ଭଲସେ ତାକୁ ଫୁଟେଇ ଫୁଟେଇକି ମାରିବା। ତାପରେ ସେଇ ଟାଇମ୍ରେ ଆସିକି ମୋର ପୁଅ ଜଣେ ଆସିକି ମୋର ଟିକେ ଭିଡ଼ିଓ କରିଦେଉଥାନ୍ତି। ତାପରେ ହେଇ ଆସିଲାଣି, ଦେଖିଲିଣି। ତାପରେ ଟିକେ ଆମେ କେଶର ପକାଇଦେବା। କେଶରଟା ପକାଇଲେ ତା ବାସ୍ନା, ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଦେଖନ୍ତୁ, କ୍ଷୀରଟା କେତେ କେମିତି ହେଇଛି କ୍ଷୀରିଟା ଦେଖନ୍ତୁ। ଆମର ଆମ ଅଗିରା ଉତ୍ସବ ପାଇଁ ଆମର ମା ଲକ୍ଷ୍ମୀ ମାଙ୍କ ପାଖରେ ଭୋଗ ଲଗାଯାଏ, ଘରେ ବାହାରେ ବି ଦିଆଯାଏ ପିତୃପୁରୁଷଙ୍କୁ। ତାପରେ ଆମର ଦୋକାନକୁ ଘୋଡ଼ା ନେଇକି ପୂଜା କରାଯାଏ। ତାପରେ ଆପଣ ଆଉ ଗୋଟେ ବ୍ଲଗ୍ରେ ଦେଖିବେ ମୁଁ ଦୋକାନରେ ଆମର କେମିତି ପୂଜା ହେଲା। ଆଉ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ସବୁ ଜାଣିପାରିବେ। ଦେଖନ୍ତୁ, କ୍ଷୀରି ପୁରା ହେଇ ଆସିଲାଣି। ତାରି ଭିତରେ ମୋ ଝିଅ ଆସି କହିଲା, "ମା, ଭୂତ ଆସି ଦେଖିବୁ, ଭୂତ ଦେଖିବୁ।" ଦେଖିଲାବେଳକୁ ଗୋଟେ ଛୋଟ ପିଲାଟେ ଭୂତ ବେଶ ହେଇକିନା କୁଟାରେ ଏମିତି ସଜ ହେଇକିନା ଆସିଛନ୍ତି ସବୁ ଚାନ୍ଦା ଆଦାୟ କରିବା ପାଇଁ, ମାନେ ଅଗିରା ଉତ୍ସବ ପାଇଁ। ଆପଣଙ୍କ ଗାଁରେ ଏମିତି ସବୁ ପରମ୍ପରା ଅଛି କି ନାହିଁ ନିଶ୍ଚିତ କହିବେ।
ଆଉ ଗୋଟେ ଭୂତ ଆସି ତା ମୁହଁ ଦେଖାଯାଉନି।
କିନ୍ତୁ ମୋ ବାପ ଘର ଗାଁରେ ଏସବୁ ନାହିଁ। ଶାଶୁଘରେ ସବୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତାପରେ ଆଉ ଗୋଟେ ପାଳଭୂତ ବି ପଳେଇ ଆସିଲା। ଇଏ ଗୋଟେ ସାଇର, ଆଉ ଗୋଟେ ସାଇର ପାଳଭୂତ। ତାପରେ ତାଙ୍କ ସହିତ ଟିକେ ମୁଁ ଫଟୋ ଉଠେଇଦେଲି ଆଉ ତାଙ୍କ ଚାନ୍ଦା ଦେଲି।
ମୋ ସହିତ ନେଇ।
ତାପରେ ସେ ଖୁସିରେ ବିଦାୟ ନେଲେ। ତାପରେ ମୋ କ୍ଷୀରି ବି ସେତେବେଳେ ରେଡ଼ି ହେଇଯାଇଥାଏ। ତାପରେ ମୁଁ ମାଆଙ୍କ ପାଇଁ, ଲକ୍ଷ୍ମୀ ମାଆଙ୍କ ପାଇଁ ଘରେ ମାଣ ପାଖରେ ପୂଜା କରିବା ପାଇଁ ବାହାର କରିଦେଲି। ଦେଖନ୍ତୁ, ମୋ କ୍ଷୀରିର କମ୍ବିନେସନ୍ଟା କେମିତି ହେଇ।